ବଡ଼ଗଡ଼ ହାଇସ୍କୁଲରୁ ହିଁ ଆରମ୍ଭ ହେବ ନ୍ୟୁ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି 2020ର ଓଡ଼ିଶା ବା ଆମ ରାଜ୍ୟରେ ମୂଳଦୁଆ, ସେ ନେଇ ପ୍ରସ୍ତୁତି ମଧ୍ୟ ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ପହଞ୍ଚିବେ, କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପୂର୍ବ ପ୍ରସ୍ତୁତି ଆପଣ ଜାଣିଛନ୍ତି ଯେ ସବୁ ଜାଗାରେ ରାଜ୍ୟର ବିଭିନ୍ନ ସ୍କୁଲରେ ଏବଂ ଶିକ୍ଷା ଅଧିକାରୀମାନେ, ଜନପ୍ରତିନିଧିମାନେ ଯାଇ ଘରକୁ ଘର ପତ୍ର ବାଣ୍ଟିଥିଲେ, ନିମନ୍ତ୍ରଣ ପତ୍ର, ଯେ ପିଲାମାନେ ଆସନ୍ତୁ, ଜାତୀୟ ଶିକ୍ଷାନୀତିରେ ନିଜକୁ ସାମିଲ କରନ୍ତୁ। ଆଜି ଖାସ କରି ରାଜ୍ୟରେ ଶିଶୁ ବାଟିକା 3 ଆରମ୍ଭ ହେବା ପାଇଁ ଯାଉଛି। ଯେଉଁ ନୂଆ ପିଲାମାନେ ସ୍କୁଲରେ ପାଠ ପଢ଼ିବେ ସେମାନଙ୍କ ପାଇଁ ଇଏ ଭବ୍ୟ ସମାରୋହ କରାଯାଉଛି। ବଡ଼ଗଡ଼ ସ୍କୁଲର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ କୋଉଭଳି ଭାବରେ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସବୁ ଶିକ୍ଷା ଅଧିକାରୀମାନେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁର ପ୍ରଥମ ଦିଗ୍ଦର୍ଶନ ରାଜ୍ୟରେ ଏବଂ ପିଲାମାନଙ୍କ ପାଇଁ ଅଭିଭାବକ ଏବଂ ଛୋଟ ଛୋଟ ପିଲାମାନେ ଆସି ପହଞ୍ଚିବେ। ଠିକ୍ 9:15ରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁ ବାଟିକାର ଯେଉଁ ଲକ୍ଷ୍ୟ ରଖାଯାଇଛି 3ରୁ 6 ବର୍ଷ ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ଆଣିବା, ସାକ୍ଷରତା ବଢ଼େଇବା ଏବଂ ତା ସହିତ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ ସହିତ ପିଲାମାନଙ୍କର କୌତୂହଳ ବଢ଼େଇବା, ଯାଦୁଇ ପିଟାରା ବା ଯାହାକୁ ଆମେ କହୁଛେ ଯେ ପିଲାମାନଙ୍କର ଯେଉଁ ଶୈକ୍ଷିକ ବାତାବରଣକୁ ଠିକ୍ କରିବା ପାଇଁ ଜାତୀୟ ଶିକ୍ଷାନୀତିର ଇଏ ହେଉଛି ଗୋଟିଏ ପିଲାମାନଙ୍କ ପାଇଁ ଗୋଟିଏ ପୁସ୍ କହିପାରିବା ଯେ ପିଲାମାନେ ଆସନ୍ତୁ, ପାଠ ପଢ଼ନ୍ତୁ। 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ସୃଜନଶୀଳତା ମାଧ୍ୟମରେ କୌଶଳ ଭିତ୍ତିକ ପିଲାମାନଙ୍କୁ ପାଠପଢ଼ା କରାଯିବ। ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଆଜି ଶିଶୁ ବାଟିକା 3ର ଯେହେତୁ ଆରମ୍ଭ ହେଉଛି, ବିଭିନ୍ନ ସ୍କୁଲ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନୀଳିମା ନେବା ପାଇଁ ଚାହିଁବା ଯେଉଁମାନେ ଯାଦୁଇ ପିଟାରା ଆଣିଛନ୍ତି। ମ୍ୟାଡାମ, ଆଜି ପିଲାମାନଙ୍କ ପାଇଁ ଶିଶୁ ବାଟିକା 3 ରାଜ୍ୟରେ ଆରମ୍ଭ ହେଉଛି, ଯାଦୁଇ ପିଟାରା ଗୋଟେ ବଡ଼ ଉନ୍ନତମାନର ଏକ୍ଜାମ୍ପଲ ସେଟ୍ କହିପାରିବା। କେମିତି ପ୍ରସ୍ତୁତି ରହିଛି ଆଜି ଏବଂ ପିଲାମାନଙ୍କୁ କେମିତି ଯାଦୁଇ ପିଟାର ମାଧ୍ୟମରେ?
ଯାଦୁଇ ପିଟାରା ଆମର ଗୋଟେ ବକ୍ସ ଭିତରେ ବାଲବାଟିକା ଆଉ କ୍ଲାସ୍ 1 ପିଲାଙ୍କ ପାଇଁ କିଛି ଗୋଟେ ଜିନିଷ ଅଛି, ଯେମିତିକି ପପେଟ୍, ତାପରେ ଡକ୍ଟର ସେଟ୍, ତାପରେ ଆମର ଆସିଯାଇଛି ଖେଳନା, ଯେଉଁ ଛୁଆ ଯେମିତି ଛୋଟବେଳେ କାଞ୍ଚି କୁଞ୍ଚୁଲି ଖେଳୁଥିଲେ ସେମିତି ରୋଷେଇ ପାଇଁ ସରଞ୍ଜାମ, ଯେଉଁଗୁଡ଼ାକ ଜେନେରାଲି ଆମ ପିଲାମାନେ ଘରେ ଖେଳିଥାନ୍ତି। ତାକୁ ସେମାନେ ଫିଲ୍ କରିବେନି ଯେ ଆମେ ସ୍କୁଲରେ ଯାଇ ଖାଲି ପାଠ ପଢ଼ିବାକୁ ଯିବୁ। ସେମାନେ ଖେଳ ଖେଳ ମାଧ୍ୟମରେ, ହସ ଖୁସିରେ, ନାଚ ଗୀତ ମାଧ୍ୟମରେ ଯେମିତି ଶିକ୍ଷାଟାକୁ ଗ୍ରହଣ କରିବେ, ବୋରିଂ ହେବେନି ଆଉ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ ଏବଂ ସେମାନେ ସ୍କୁଲକୁ ଆସିବାକୁ ଆଗ୍ରହୀ ହେବେ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଭିଜୁଆଲ ମାଧ୍ୟମରେ ମଧ୍ୟ ଆଉ ଟିକେ ଦେଖିବା ପାଇଁ ଚାହିଁବୁ ନୀଳିମା, ବର୍ତ୍ତମାନ ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି ଯେହେତୁ ଆଜି ପିଲାମାନଙ୍କର ପ୍ରଥମ ଦିନ ଏବଂ ଆଡମିସନ ମଧ୍ୟ ଶିଶୁ ବାଟିକା 3ର ରହିଛି। ତେଣୁ ପିଲାମାନେ କେମିତି ଆସିବେ, ଯାଦୁଇ ପିଟାରା ମାଧ୍ୟମରେ ପାଠ ପଢ଼ିବେ ଏବଂ ଖେଳ ଖେଳ ମାଧ୍ୟମରେ ହିଁ ପିଲାଙ୍କୁ କେମିତି କୌଶଳ ଭିତ୍ତିକ ପାଠ ପଢ଼ାଯିବ ସେ ନେଇ ଆପଣ ପ୍ରସ୍ତୁତ ଦେଖୁଛନ୍ତି। ଅର୍ଥାତ୍ ଛୋଟ ପିଲାମାନଙ୍କୁ ବୋରିଂ ହେବେ ନାହିଁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ବଢ଼ିବ। ମ୍ୟାଡାମ, ନ୍ୟୁ ଏଜୁକେସନ ପଲିସି ଅନ୍ୟ ରାଜ୍ୟରେ ଲାଗୁ ହୋଇସାରିଛି, ଆମ ରାଜ୍ୟରେ ପ୍ରଥମ ଥର ଶିଶୁ ବାଟିକା 3 ମଧ୍ୟ ଆରମ୍ଭ ହେଉଛି। ତେଣୁ ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଇଏ ପ୍ରସ୍ତୁତି ହେଉଛି ସରକାରଙ୍କ ତରଫରୁ।
ଆଜ୍ଞା, ପ୍ରଥମେ ତ ଶିଶୁ ବାଟିକା ଆମର WCD department ଅଣ୍ଡରରେ ଥିଲା। ବର୍ତ୍ତମାନ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ନ୍ୟୁ ଏଜୁକେସନ ପଲିସି ଆଣ୍ଡ NCFFS କୁ ନେଇକି ଆମର ଶିଶୁ ବାଟିକାକୁ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଦିଆଯାଉଛି। ତ କେମିତି ପିଲାମାନଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ପିଲାମାନଙ୍କୁ କେମିତି ଆମ ପ୍ରଥମରୁ କେମିତି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ସେମାନଙ୍କର ଧାରଣା ହେବ, ସେଥିପାଇଁ ଆମକୁ ଅଧିକ ପ୍ରୟାସ କରାଯାଇଛି ଆମର ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କୋଭଳି ଭାବରେ ଏହି ସ୍ଥାନରେ ଖଡ଼ି ଛୁଆଁ ହେବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ଯେମିତି ଆପଣ ନୀଳିମା କହୁଥିଲେ ଯେ ଛୋଟ ପିଲାମାନଙ୍କର ହେତୁ ହେବା ଦିନରୁ ବା ବୋଧ ହେବା ଦିନରୁ ସେମାନଙ୍କୁ ଯୋଉ କାନଫୋଡ଼ା କରି ଯେମିତି ଆମର ରହିଛି ରୀତିନୀତି ପିଲାମାନଙ୍କୁ ପାଠ ପଢ଼ାଇବାର ଏବଂ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଶିକ୍ଷା ଅଧିକାରୀମାନେ ଏବଂ ସ୍କୁଲର ଯେଉଁମାନେ ରହିଛନ୍ତି ଷ୍ଟାଫ୍, ସେମାନେ ପୁରା ପ୍ରସ୍ତୁତି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବଡ଼ଗଡ଼ ହାଇସ୍କୁଲରୁ ହିଁ ଇଏ ରାଜ୍ୟବ୍ୟାପୀ ଯେଉଁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ହେବ ଏବଂ ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି ଏବଂ ପ୍ରବେଶ ଉତ୍ସବ ପିଲାମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତ ରହିଛି। ଗୋଟେ ପଟେ ଶିକ୍ଷା ଅଧିକାରୀମାନେ ଧୀରେ ଧୀରେ ପହଞ୍ଚୁଛନ୍ତି, ତା ସହିତ ଅନ୍ୟ ପିଲାମାନେ ଯେଉଁମାନେ ଆଜି ଆଡମିସନ ନେବେ ଶିଶୁ ବାଟିକା 3ରେ ସେମାନେ ମଧ୍ୟ ଅଭିଭାବକମାନଙ୍କ ସହିତ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆଜି କ୍ଲାସ୍ ଯେଉଁ ଶିଶୁ ବାଟିକା।
3 ଯେଉଁ ପ୍ରି ସ୍କୁଲ, ଆପଣ ଜାଣିଛନ୍ତି ଇଂରାଜୀ ସ୍କୁଲ ଗୁଡ଼ିକରେ ପ୍ରି ସ୍କୁଲ ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ରାଜ୍ୟରେ ସରକାରୀ ସ୍କୁଲରେ ପ୍ରି ସ୍କୁଲ ଆରମ୍ଭ ହେବ, ପିଲାମାନଙ୍କର ପାଠପଢ଼ା ହେବ। ଏବଂ ଆଉ ଗୋଟେ ପଟେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁ ଶିଶୁ ବାଟିକା 3 କୁହାଯାଉଛି, ଅର୍ଥାତ୍ ପିଲାମାନଙ୍କୁ ଖେଳକୁଦ ମାଧ୍ୟମରେ ହିଁ ପାଠପଢ଼ା ଦିଆଯିବ। ସଭିଏଁ ସ୍କୁଲ ଯିବେ ତାକୁ ନେଇକି ପୂର୍ବରୁ ସାକ୍ଷରତା ଅଭିଯାନ ଏବଂ ସମଗ୍ର ଶିକ୍ଷା ମଧ୍ୟ କରାଯାଉଥିଲା। ଏବଂ ଇଏ ଯେତେବେଳେ ମୋହନ ସରକାରଙ୍କର ଇଏ କହିପାରିବା ଗୋଟେ ବଡ଼ ଦିଗ୍ଦର୍ଶନ ହେବ ରାଜ୍ୟକୁ, ପିଲାମାନଙ୍କୁ ଶିଶୁ ବାଟିକାର ଆରମ୍ଭ କରାଯିବ, ତା ସହିତ ନ୍ୟୁ ଏଜୁକେସନ ପଲିସି ଲାଗୁ ହେବ ଏବଂ ରାଜ୍ୟରେ ଆଜିଠୁ ଆରମ୍ଭ ହେବ ନ୍ୟୁ ଏଜୁକେସନ ପଲିସି। ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ଇଏ ଭବ୍ୟ ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏଠି ଦେଖିବା ପାଇଁ ମିଳିବ ଏବଂ ପିଲାମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ, ଯେହେତୁ ଛୋଟ ଛୋଟ ପିଲାମାନେ ହିଁ ଆଜି ଆଡମିସନ ନେବେ ଏବଂ ପାଠ ପଢ଼ିବେ, ପିଲାମାନଙ୍କୁ କ'ଣ ଅଭିଭାଷଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ନୀଳିମା।
ନିହାତି ଭାବରେ ସ୍ୱପ୍ନା, କାରଣ ଆମେ ମଧ୍ୟ ଦେଖିଛୁ କି ଯେମିତି ଆପଣ କହିଲେ କି ଇଂଲିଶ ମିଡ଼ିୟମ ସ୍କୁଲରେ ଜେନେରାଲି ଗୋଟେ ପ୍ରି ସ୍କୁଲ ଆରମ୍ଭ ହୋଇଥାଏ। ପିଲାମାନେ LKG UKGକୁ ଯିବା ପୂର୍ବରୁ ସେମାନେ ନର୍ସରୀ ପ୍ଲେ ଗ୍ରୁପକୁ ଯାଇଥାନ୍ତି, ଖେଳ ମାଧ୍ୟମରେ ହିଁ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ସୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।